ପାଇଁ କହିଦବୁ।
ଆଜ୍ଞା।
ଆଉ ସେ ବବୁଲକୁ କହିବୁ ବାଲି ଗୋଟେ ଆଣି ଏଇଠି ପକେଇବ।
ଆଜ୍ଞା।
ହେଲା, ବୁଝିଲୁ ତ?
ଆଜ୍ଞା, କହିଦେବି।
ଠିକ ସେ କାମ କରିବୁ।
ସାନ୍ତେ, ଜୁହାର।
ଆଚ୍ଛା ମା, ତମେ କିଏ? ଆଚ୍ଛା, ତମେ ସେ ଆମ କାଠିଆ ସ୍ତ୍ରୀ କି?
ଆଜ୍ଞା।
ଆଚ୍ଛା ମା, କଣ ପାଇଁ ଆସିଥିଲୁ?
ସିଏ କହିଲେ ଏ ମାସରେ ଆପଣ ପଇସା ଦେଇନାହାନ୍ତି।
କଣ ହେଲା ପଇସା? ସେ ପୁରା 2 ମାସର ପଇସା ଆଡଭାନ୍ସ ନେଇଛି, ଆଉ ମତେ ଆସି କହିଲା ମୋ ସ୍ତ୍ରୀର କଣ ଫାଟି ଯାଇଛି ତ ଅପରେସନ କରିବ।
କଣ ହେଲା? ଅପରେସନ କରିବ? ମୁଁ ଆଜି ସେ ବାଡି ବସାକୁ ଏମିତି କରିବି, ସେ ବେଡରୁ ଉଠି ପାରିବନି। ଅପରେସନ? ଆଜି ସେ ବାଡି ବସାକୁ ଏମିତି ଅପରେସନ କରିବି, ବୋପା ବାହାଘର ତାର ମନେ ପଡିଯିବ। କହୁଛି ସାନ୍ତେ ପଇସା ଦେଇନାହାନ୍ତି, ସବୁ ପଇସା ନେଇକିରି ମଦ ଭାଟିରେ ପିଇକି ବର୍ବାଦ କଲା।
ଆଲୋ ମା, ତୁ ତାକୁ ଟିକେ ବୁଝଉନୁ ମଦ ନ ପିଇବା ପାଇଁ।
କଣ ଆଉ କରିବି ସାନ୍ତେ, ସେ ଲୋକଟାକୁ କେତେ ବୁଝେଇବି? ରୋଷେଇ କରିବାକୁ ଘରେ ଚାଉଳ ମୁଠାଇ ନାହିଁ,